ଦେଖନ୍ତୁ, ଜିଲ୍ଲା କଂଗ୍ରେସ ତରଫରୁ ଆମର ଏ କଣ୍ଟିନ୍ୟୁସ୍ ଚାଲିବ। ପାଖାପାଖି ଏ ଜିଲ୍ଲାରେ ବିଶେଷ କରି ମୋର ପ୍ରୋଗ୍ରାମରେ ମୋ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଲକ୍ଷେ ଲୋକଙ୍କୁ ମାସ୍କ ବାଣ୍ଟିବାର ଆଉ ସାନିଟାଇଜର ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ମୁଁ ଜଗନ୍ନାଥଙ୍କଠାରେ, ଭଗବାନଙ୍କଠାରେ, ପ୍ରଭୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭାଇ ଭଉଣୀମାନେ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁନି। ଇଏ ହେଉଛି ବାର୍ତ୍ତା। ଏବଂ ସରକାରଙ୍କୁ ବି ନିବେଦନ, ଯେଉଁମାନେ ମରିଯାଉଛନ୍ତି କୋଭିଡ଼ରେ, ଦୟାକରି ସେମାନେ କୋଭିଡ଼ରେ ମରିଛନ୍ତି ବୋଲିକିରି ସରକାର ରିପୋର୍ଟ ଦିଅନ୍ତୁ। ନତବା ମୁଁ ଏବେ ଯାଇଥିଲି, ଯେଉଁ ଆପଣ ଦେଖିଥିଲେ ଜଣ ଘର ପାଖକୁ ଯାଇଥିଲି, ସେ କୋଭିଡ଼ରେ ମରିଗଲେ, ଛୋଟ ଛୁଆ, ତାଙ୍କର ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ, ହାର୍ଟ ଆଟାକ୍ ବୋଲି ଦେଖାଇଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସମସ୍ତ ଭାଇ ଭଉଣୀମାନେ ଏ ଯେଉଁ ବିପଦ ସମୟରେ ସମସ୍ତେ ଜାଗ୍ରତ।